କାଶୀପୁର ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ରରେ ଖରିଫ ଧାନ କିଣା ଆରମ୍ଭ। ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ କାଶୀପୁର ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ରରେ ଖରିଫ ଧାନ କିଣା ଆରମ୍ଭ ହୋଇଛି। କାଶୀପୁର ପ୍ରାଥମିକ କୃଷି ସମବାୟ ସମିତିର ପୂର୍ବତନ ସଭାପତି ବିପିନ ବିହାରୀ ଧଳ, ସମ୍ପାଦକ ଭୂପାଳ ଚନ୍ଦ୍ର ଧଳ, ଡିଓ ପ୍ରଶାନ୍ତ କୁମାର ପହି, ମିଲର ଅରୁଣୀ ଆର୍ଏମ୍ସି ଓ କିଛି ଚାଷୀଙ୍କ ଉପସ୍ଥିତିରେ କଣ୍ଟା ପୂଜା ହୋଇଥିଲା। ସୂଚନା ଅନୁଯାୟୀ, ସମ୍ପାଦକ ଓ କିଛି ଚାଷୀମାନଙ୍କୁ ନେଇ କଟନୀ ଛଟନୀ ବିଷୟରେ ପଚାରିବା ପରେ କିଛି ଚାଷୀଙ୍କର ପ୍ରତିକ୍ରିୟା ଜାଣିବାକୁ ମିଳିଥିଲା କି କାଶୀପୁର ପ୍ରାଥମିକ କୃଷି ସମବାୟ ସମିତିର ପୂର୍ବତନ ସଭାପତି ବିପିନ ବିହାରୀ ଧଳ, ସମ୍ପାଦକ ଭୂପାଳ ଚନ୍ଦ୍ର ଧଳ, ମିଲର ଅରୁଣୀ ଆର୍ଏମ୍ସି ଏବଂ କିଛି ଚାଷୀଙ୍କ ଭିତରେ ଆଲୋଚନା ହୋଇଥିଲା କି ଧାନ ଦେଖିବା ପରେ କଟନୀ ଛଟନୀ ବିଷୟରେ ଆଲୋଚନା ହେବ। ପରେ ଧାନ ଟେଷ୍ଟିଂ କରାଯାଇ ଦେଖାଯାଇଥିଲା କି ଧାନରେ କୌଣସି ମିକ୍ସଚର ନଥିଲା। ଏହାପରେ ମଧ୍ୟ ଦେଖିବାକୁ ଏବଂ ଶୁଣିବାକୁ ମିଳିଥିଲା କି ଧାନ କୁଇଣ୍ଟାଲ ପ୍ରତି 4 କିଲୋ କଟାଯାଇଥିଲା। ଉଦାହରଣ, ଚାଷୀ ଅମିତୋଷ ଧଳଙ୍କର 24 କୁଇଣ୍ଟାଲ 95 କିଲୋ ଧାନରେ ଧାନ କଣ୍ଟା ହୋଇଥିଲା ବେଳେ ସେଥିରୁ କୁଇଣ୍ଟାଲ ହିସାବରେ 4 କିଲୋରୁ ଉର୍ଦ୍ଧ୍ୱ କଟାଯାଇ 23 କୁଇଣ୍ଟାଲ 76 କିଲୋ ହିସାବରେ ନିଆଯାଇଥିଲା। କଥା ଏତିକିରେ ସରିନାହିଁ। ଦେଖିବାକୁ ବାକି ରହିଲା କି ସରକାର ଘୋଷଣା କରିଥିବା ଅଖା ପଇସା ଚାଷୀମାନଙ୍କୁ ମିଳୁଛି ନା ସରକାରଙ୍କର କଥା କଥାରେ ରହିଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବୋଲି କଥା ହେଇଗଲେ।
କଥା ତ ଏଇଆ ହେଲୁ ଯେ ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନାହାନ୍ତି। ସେ କହୁଥିଲେ କ'ଣ କଟାକଟି ହେବ ବୋଲି।
କେତେ କାଟିବେ କହୁଛନ୍ତି?
ସେମିତି କିଛି କଥା ହେଇନାହାନ୍ତି। କେତେ କ'ଣ କାଟିବ ବୋଲି କିଛି କହିନା। କହିଲେ ଆମେ କଥା ହେଉଛୁ, କଥା ହେଲା ପରେ ଯାଇକି ଯାହା କାଟିବୁ।
କାଟିବା ନେଇକି ସରକାରଙ୍କ ଗାଇଡ଼ଲାଇନ୍ ଅଛି ତ, ବସ୍ତା ପଇସା ତ ସରକାର ଦେଉଛି। ଆଉ ତୁମ କଟା ଛଟା ପାଇଁ ତ ସେମିତି କିଛି ପ୍ରୋଭିଜନ୍ ନାହିଁ। ତାପରେ କ'ଣ କହିବେ?
ସିଏ କହିଲେ କି କହିଲେ ଆମେ କଥା ହେଉଛୁ ମିଲରଙ୍କ ସାଙ୍ଗରେ, ମିଲର ଯେଉଁଟା କହିବେ ଆମେ ସେଇଟା କାଟିବୁ ଆଉ।
କେଉଁ ମିଲର?
ଆମର ଆରୁଣୀ।